ଫୋନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାହିଁକି ଟ୍ରମ୍ପଙ୍କୁ ଫୋନ କଲେ ମୋଦି? ତେବେ ଏହା ପଛରେ ରହିଛି ବଡ଼ କାରଣ। ଟ୍ରମ୍ପଙ୍କୁ ଫୋନ କରି କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଏହାପରେ ସୋସିଆଲ ମିଡିଆ ପୋଷ୍ଟରେ ଏ ସମ୍ପର୍କରେ ସୂଚନା ଦେଲେ। କହିଲେ, ମୋ ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୁଁ କଥା ହେଲି। ତେବେ ମୋଦିଙ୍କ ଏଭଳି ପୋଷ୍ଟ ପରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହେବାକୁ ଲାଗିଛି। ଆଉ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କୁ ମୋଦି କାହିଁକି ଫୋନ କଲେ, କ'ଣ କଥା ହେଲେ, କେଉଁ ବିଷୟରେ ଆଲୋଚନା କଲେ? ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ଟାରିଫ ଯୁଦ୍ଧ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଇଛନ୍ତି। ଟ୍ରମ୍ପଙ୍କୁ ଫୋନ କରି ମୋଦି ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ତେବେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ମୋଦି ଏବଂ ଏହା ସହ ଅନେକ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା କରିଥିବା କଥା ସାମ୍ନାକୁ ଆସୁଛି। ତେବେ ଏହି ଆଲୋଚନା ମଧ୍ୟରେ ରହିଛି ଯେମିତିକି ଗାଜାରେ ଶାନ୍ତି ଫେରାଇବା ନେଇ ଯୋଜନାର ମଧ୍ୟ ବଡ଼ ସଫଳତା ହୋଇଥିବା ପ୍ରସଙ୍ଗ ମଧ୍ୟ ଉଠିଛି। ଐତିହାସିକ ସଫଳତା ପାଇଁ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୋଦି। ଏହା ସହ ଭାରତ ଆମେରିକା ବାଣିଜ୍ୟିକ ଆଲୋଚନା ପ୍ରସଙ୍ଗ ମଧ୍ୟ ଉଠିଛି। ବାଣିଜ୍ୟିକ ଆଲୋଚନା ଅଗ୍ରଗତିର ସମୀକ୍ଷା କରିଛନ୍ତି ମୋଦି। ତେବେ ବାଣିଜ୍ୟିକ ଆଲୋଚନାରେ ଭଲ ଅଗ୍ରଗତି ହାସଲ ନେଇ ମଧ୍ୟ ସୂଚନା ମିଳିଛି। ତେବେ ଆଗାମୀ ସପ୍ତାହ ଗୁଡ଼ିକରେ ବି କଥାବାର୍ତ୍ତା ଜାରି ରହିବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଗାଜାରେ ଶାନ୍ତି ପ୍ରସ୍ତାବରେ ସଫଳତା ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ଇସ୍ରାଏଲ ହମାସ ମଧ୍ୟରେ ଶାନ୍ତି ଚୁକ୍ତି ସଫଳ ହୋଇଛି। ଅସ୍ତ୍ର ବିରତି ନେଇ ପ୍ରଥମ ପର୍ଯ୍ୟାୟରେ ଉଭୟ ପକ୍ଷର ସହମତି ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ କିଛି ଘଣ୍ଟା ତଳେ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ହମାସ କବ୍ଜାରୁ ମୁକ୍ତ ହେବେ ଇସ୍ରାଏଲ ପଣବନ୍ଦୀ। ତେବେ ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିବାକୁ ମଧ୍ୟ ରାଜି ହୋଇଛନ୍ତି ଇସ୍ରାଏଲ। ତେବେ ଧ୍ୱସ୍ତ ବିଧ୍ୱସ୍ତ ଗାଜାରେ ଶାନ୍ତି ଫେରାଇବା ନେଇ ଜାଗିଛି ଆଶା। ତେବେ 2 ବର୍ଷ ହେଲା ଜାରି ରହିଛି ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ। ଯୁଦ୍ଧରେ ଯବନିକା ପଡ଼ିବ କି ନାହିଁ, ରହିଛି ସାରା ବିଶ୍ୱର ନଜର। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।